Good morning Odisha. ତ ଆଜି ହେଉଛି ଅଗଷ୍ଟ 3, ରବିବାର। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଭାରତ ଆଉ ରୁଷକୁ ତେଲ କିଣିବ ନାହିଁ, ଏହା ଏକ ଭଲ ପଦକ୍ଷେପ, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ସତରେ କଣ ଟ୍ରମ୍ପଙ୍କ ବାଚଳାମି ବଢିବାରେ ଲାଗିଛି? କାରଣ ଆମେ ଏଥିପାଇଁ କହୁଛୁ ଯେ ଟ୍ରମ୍ପ ପୁଣି ଏକ ଦାବି କରିଛନ୍ତି ଭାରତ ତେଲ କିଣିବାକୁ ନେଇ, ଯାହା କିଛି ସତ୍ୟତା ନାହିଁ। ଟ୍ରମ୍ପ ଦାବି କରି କହିଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ ଭାରତ କୁଆଡେ ରୁଷଠୁ ତେଲ କିଣିବା ବନ୍ଦ କରିଦେଇଛି, କିନ୍ତୁ ଏହା କେତେ ସତ୍ୟ ତାହା ମୋ ପାଖରେ ଜଣା ନାହିଁ। ତେଣୁ ଯଦି ଏହା ସତ୍ୟ, ତେବେ ଏହା ଏକ ବହୁତ ଭଲ ପଦକ୍ଷେପ। ଏନ୍ଆଇ ରିପୋର୍ଟ ଅନୁଯାୟୀ ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ମୁଁ ଶୁଣିବାକୁ ପାଇଛି ଯେ ଭାରତ ରୁଷ ତେଲ କିଣିବାକୁ ବନ୍ଦ କରିଦେଇଛି। ମୁଁ ଏହା ଶୁଣିଛି, କିନ୍ତୁ ମୁଁ ଜାଣେ ନାହିଁ ଏହା ସତ କି ନୁହେଁ। ଯଦି ଏହା ସତ, ତେବେ ଏହା ଏକ ବହୁତ ଭଲ ପଦକ୍ଷେପ। ଟ୍ରମ୍ପଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକାର ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକର ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ଉପରେ କଠୋର ଅର୍ଥାତ୍ ପ୍ରତିବନ୍ଧକ ଲଗାଇ ଦିଆଯାଇଛି ଏବଂ ସେମାନେ ଚାହିଁଛନ୍ତି ଯେ ଭାରତ ଭଳି ଦେଶ ମଧ୍ୟ ରୁଷ ସହ ବ୍ୟବସାୟିକ ସମ୍ପର୍କ କମ ରହୁ। ଟ୍ରମ୍ପର ଦାବି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଭାରତ ସରକାରଙ୍କ ଭାବେ ରୁଷରୁ ତେଲ କିଣା ବନ୍ଦ କରିବା ନେଇ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଛି ସରକାର କମ୍ପାନୀ ଦ୍ୱାରା କ୍ରୟ ହ୍ରାସ। ରିପୋର୍ଟ ଅନୁଯାୟୀ ଭାରତର ପ୍ରମୁଖ ସରକାରୀ ତୈଳ କମ୍ପାନୀ ଯେପରିକି ଇଣ୍ଡିଆନ ଅଏଲ କର୍ପୋରେସନ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନୀ ପେଟ୍ରୋଲିୟମ ସାମ୍ପ୍ରତିକ ସମୟରେ ରୁଷର ସ୍ପଟ ବା ତତ୍କାଳ ତେଲ କିଣିବା ବନ୍ଦ କରି। ଏହାର ମୁଖ୍ୟ କାରଣ ହେଉଛି ରୁଷ ଦ୍ୱାରା ଦିଆଯାଉଥିବା ରିହାତିରେ ହ୍ରାସ। ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ରୁଷ ଭାରତକୁ ବ୍ୟାରେଲ ପିଛା ବଡ଼ ଧରଣର ରିହାତି ଦେଉଥିଲା, ଯାହା ବର୍ତ୍ତମାନ ଯଥେଷ୍ଟ କମିଯାଇଛି। ଏହା ସହିତ ଆମେରିକାର ପ୍ରତିବନ୍ଧକ ଭୟ ମଧ୍ୟ ଏହାର କାରଣ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଏବଂ ନାୟାରା ଏନର୍ଜି ଭଳି ଘରୋଇ କମ୍ପାନୀଗୁଡ଼ିକର ସେମାନଙ୍କର ଦୀର୍ଘ ଆଦି ଚୁକ୍ତି ଅନୁଯାୟୀ ରୁଷରୁ ତେଲ ଆମଦାନୀ ଜାରି ରହିଛି ଏବଂ ତା ସହିତ ଭାରତ ସରକାର ସବୁବେଳେ ନିଜର ଶକ୍ତି ସୁରକ୍ଷା ଏବଂ ରାଷ୍ଟ୍ରୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଆସିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବାରମ୍ବାର କହିଛନ୍ତି ଯେ ଭାରତ ଯେଉଁଠାରେ ଶସ୍ତା ଏବଂ ସୁଲଭ ମୂଲ୍ୟରେ ତେଲ ପାଇବ, ସେଠାରୁ କିଣିବ। ଭାରତର ଯେକୌଣସି ଦେଶର ଚାପରେ ନିଜର ବୈଦେଶିକ ନୀତି ପରିବର୍ତ୍ତନ କରିବ ନାହିଁ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଖାତାକୁ ଆସିଲା ପିଏମ କିଷାନ ଟଙ୍କା, ଜାଣନ୍ତୁ କେତେ ଚାଷୀ ହେଲେ ଉପକୃତ। ଚାଷୀଙ୍କ ଖାତାକୁ ଆସିଗଲା ପିଏମ କିଷାନ ନିଧିର 20ତମ କିସ୍ତି। ଅନ୍ନଦାତାଙ୍କୁ ସମ୍ମାନ, ସମୃଦ୍ଧି ରାଷ୍ଟ୍ରର ନିର୍ମାଣ ଯୋଜନାରେ ଦେଶର 9 କୋଟି 70 ଲକ୍ଷ ଅନ୍ନଦାତା କୃଷକ ଉପକୃତ ହେବେ। 20,500 କୋଟିରୁ ଅଧିକ ରାଶି ଡେବିଟ୍ ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ବାରାଣସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ମୋଦି ପିଏମ କିଷାନ ନିଧି କିସ୍ତି ପଠାଇଛନ୍ତି। ପିଏମ କିଷାନ ସମ୍ମାନ ନିଧି ଅଧୀନରେ ଏବେ ସୁଦ୍ଧା 3,70,000 କୋଟି ଟଙ୍କାର ସମ୍ମାନ ରାଶି ଦିଆଯାଇଛି। ଏହା ବିଶ୍ୱର ସବୁଠୁ ବଡ଼ ଡାଇରେକ୍ଟ ବେନିଫିଟ ଯୋଜନା। ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ 4 ମାସର ବ୍ୟବଧାନରେ ବାର୍ଷିକ ତିନିଟା କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏଥିରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ମିଳୁଛି। ଏଥିରେ 85%ରୁ ଅଧିକ ହିତାଧିକାରୀ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ପିଏମ କିଷାନ ଚାରି ହିତାଧିକାରୀ ମଧ୍ୟରୁ ଜଣେ ମହିଳା ହିତାଧିକାରୀ ଅଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାଜ୍ୟରେ କମିବ ବର୍ଷାର ପରିମାଣ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଏଭଳି ପୂର୍ବାନୁମାନ କରିଛି। ବର୍ଷା କମିବା ସହିତ ତାପମାତ୍ରା ସାମାନ୍ୟ ବଢିପାରେ। ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାପାତ୍ର କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି ଏବଂ ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ହେମଗିରିଠାରେ ସର୍ବାଧିକ ବର୍ଷା 34 ମିଲିମିଟର ରେକର୍ଡ ହୋଇଛି। ସମ୍ପୂର୍ଣ୍ଣ ରାଜ୍ୟରେ 616.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକର ବୃଦ୍ଧିଠାରୁ ପ୍ରାୟ 10% ଅଧିକ ରହିଛି। ଯଦିଓ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ, ତଥାପି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗ ପ୍ରତି ଘଣ୍ଟାରେ ପବନ ହେବାର ଝଟକା ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଜୁଲାଇ 4 ଓ 5 ବେଳକୁ ରାଜ୍ୟରେ ପ୍ରଭାବ ବହୁତ ବଢିଥିଲା ବର୍ଷାର, କିନ୍ତୁ ଏବେ ଆକଳନ କରି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଅଗଷ୍ଟ ମାସରେ 6 ତାରିଖ ଯାଏଁ କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୁନା ଦରକୁ ନେଇ ଆସିଲା ଖୁସି ଖବର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 99,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 91,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,500 ଟଙ୍କାକୁ ପହଞ୍ଚିଛି। 18 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ ଦାମ ରହିଛି 74,870 ଟଙ୍କା। ଗତକାଲି ଏହା 75,030 ଟଙ୍କା ଥିଲା। ଏଥିରେ 160 ଟଙ୍କା ହ୍ରାସ ପାଇଛି ଏବଂ ରୂପାର ଦାମ ମଧ୍ୟ କମିଛି। 100 ଗ୍ରାମ ରୂପାର ଦାମ ରହିଛି 12,300 ଟଙ୍କା ଓ ଗତକାଲି ଏହା 12,500 ଟଙ୍କା ଥିଲା। ଏଥିରେ 200 ଟଙ୍କା ହ୍ରାସ ପାଇଥିବାର ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆୟୁଷ୍ମାନକୁ ହସ୍ପିଟାଲର ବଡ଼ ଡର। ଓଡ଼ିଶାରେ ମାଟି କାମୁଡ଼ି ଯାଇଛି ଆୟୁଷ୍ମାନ ଭାରତ। ଏମିତି କିଛି ପୂର୍ବାନୁମାନ କଲେଣି ବିରୋଧୀ ଏବଂ ଅନେକ ହସ୍ପିଟାଲର କର୍ତ୍ତୃପକ୍ଷ। କାରଣ ଆୟୁଷ୍ମାନ ଭାରତରେ ଲୋକଙ୍କୁ ଆଉ ସେବା ମିଳୁନି। ଏ ଏକ ପ୍ରକାର ହଲାପଟା ହେବାକୁ ମିଳୁଛି। ଅନେକ ହସ୍ପିଟାଲ ଏବଂ ଆୟୁଷ୍ମାନ କାର୍ଡ ଦେଖିବାକୁ ମାତ୍ରେ ଡରି ଯାଉଛନ୍ତି ଏବଂ ତା ସହିତ ରୋଗୀଙ୍କ ରେଫର କରିଦେଉଛନ୍ତି ଅନ୍ୟ ହସ୍ପିଟାଲକୁ। ରୋଗୀ ବିଚାରା ଦହଗଞ୍ଜ ହୋଇ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛନ୍ତି। ତେଣେ ସ୍ୱାସ୍ଥ୍ୟମନ୍ତ୍ରୀ ଲମ୍ବା ଲମ୍ବା କଥା କହୁଛନ୍ତି ଯେ ଆମେ 3 ମାସରେ 2.7 ଲକ୍ଷ ଲୋକଙ୍କୁ ଚିକିତ୍ସା ଦେଲୁଣି। ବାସ୍ତବ ସ୍ଥିତି କିନ୍ତୁ ଆୟୁଷ୍ମାନ ଭାରତରେ ପୁରା ଢିଲା। ହସ୍ପିଟାଲ ଗୁଡ଼ିକରେ ଆୟୁଷ୍ମାନ ଭାରତ ଚିକିତ୍ସା ବାବଦ ପାଣ୍ଠି ମିଳୁନଥିବାରୁ ସେମାନେ ଚିକିତ୍ସା କରିବାକୁ ମନା କରିଦେଉଛନ୍ତି। ରୋଗୀ ଆୟୁଷ୍ମାନ କାର୍ଡ ଧରି ଆସିଲେ ଚିକିତ୍ସା ନ କରି ସରକାର ହସ୍ପିଟାଲ ଗୁଡ଼ିକୁ ପଠାଇ ଦେଉଛନ୍ତି, ନଚେତ ଚିକିତ୍ସା ପାଇଁ ମନା କରିଦେଉଛନ୍ତି। ସେଥିପାଇଁ ଲୋକେ କହିଲେଣି ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଲ ଥିଲା। ଏମିତି କିଛି ବିବାଦରେ ବଢିବାରେ ଲାଗିଛି ଏବଂ ନଜର ପକାଇବା ଆୟୁଷ୍ମାନ ଭାରତ କାର୍ଡ ଉପରେ। ଆୟୁଷ୍ମାନ ଭାରତର କାର୍ଡ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଦେଉଛି, କିନ୍ତୁ ବାସ୍ତବରେ ହସ୍ପିଟାଲ ଗୁଡ଼ିକରେ ଆୟୁଷ୍ମାନ ଭାରତ କାର୍ଡରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଥିରେ ଧନ୍ଦି ହେଉଛନ୍ତି। ସେଥିପାଇଁ ଏ ଅନେକ ଘରୋଇ ହସ୍ପିଟାଲ ଆୟୁଷ୍ମାନ କାର୍ଡକୁ ହିତାଧିକାରୀଙ୍କ ଚିକିତ୍ସା ଦିଆଯାଉ ନାହିଁ, ସିଧାସଳଖ ଫେରାଇ ସରକାରଙ୍କ ରୋଷ ହେବ ବୋଲି ଅନ୍ୟ ହସ୍ପିଟାଲକୁ ଫେରାଇ ଦେଉଛନ୍ତି, ଯାହାଠୁ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ରୋଗୀମାନେ, ଭୁବନେଶ୍ୱରରେ ହେଉ କି କଟକରେ। ଏବଂ ଘରୋଇ ହସ୍ପିଟାଲ ସ୍ଥିତିକୁ ଦେଖିଲେ ପ୍ରତ୍ୟେକ ଦିନ ପ୍ରାୟ 50 ଭାଗ ଆୟୁଷ୍ମାନ ଭାରତ ହିତାଧିକାରୀ ଦହଗଞ୍ଜ ହେଉଛନ୍ତି। କିଛି ବଡ଼ ବଡ଼ ହସ୍ପିଟାଲରେ ସରକାରଙ୍କ ପକ୍ଷରୁ ପଇସା ଅଧିକ ନେବେ ବୋଲି ଚିକିତ୍ସା କରୁଛନ୍ତି, ମାତ୍ର ଚିକିତ୍ସା କମ, ଶୋଷଣ ଅଧିକ ହେଉଛି। ଏଭଳି ସ୍ଥିତି ଉପରେ ସରକାରଙ୍କ ନଜର ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ନିଜର ବ୍ୟବହାର ଦେଖାଇବା ପାଇଁ ଗଣମାଧ୍ୟମକୁ କଥା କହି ରହିଛନ୍ତି। ଥରେ ବାସ୍ତବ ସ୍ଥିତି ଦେଖି ସରକାର, ତାପରେ ଜଣାପଡ଼ିବ ଯେ ଆୟୁଷ୍ମାନ ଭାରତ କାର୍ଡର ଚିକିତ୍ସା ମିଳୁଛି କି ମିଳୁନି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବଢିବନି ଅଙ୍ଗନବାଡି କର୍ମୀଙ୍କ ଦରମା, ଲୋକସଭାରେ ମନ୍ତ୍ରୀଙ୍କ ବଡ଼ ସୂଚନା। ବଢିବ ନାହିଁ ଅଙ୍ଗନବାଡି କର୍ମଚାରୀଙ୍କ ଦରମା। ଶୁକ୍ରବାରରେ ଏ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଲୋକସଭାରେ ଏକ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର କହିଛନ୍ତି ଯେ ପୋଷକ ଯୋଜନା ନିୟୋଜିତ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ଦରମା ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡି କର୍ମୀମାନେ ସମ୍ମାନଜନକ କର୍ମୀ, ଯେଉଁମାନେ ସ୍ୱେଚ୍ଛାଚାର ଭାବରେ ସେମାନଙ୍କର ସ୍ଥାନୀୟ ସମ୍ପ୍ରଦାୟଙ୍କ ଶିଶୁର ଯତ୍ନ ଏବଂ ବିକାଶ ପାଇଁ ସେମାନଙ୍କର ସେବା ପ୍ରଦାନ କରନ୍ତି। ତେଣୁ ବର୍ତ୍ତମାନ ଏଭଳି କୌଣସି ପ୍ରସ୍ତାବ ସରକାରଙ୍କ ବିଚାରରେ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯୋଜନା ପୋଷଣ ଯୋଜନା ପରେ ନିୟୋଜିତ ଯୋଜନା ଅଙ୍ଗନବାଡି କର୍ମୀ ଏବଂ ସହାୟକ ଦରମା ବୃଦ୍ଧି କରିବାର ପ୍ରସ୍ତାବରେ ସରକାରଙ୍କ ବିଚାର କରିଛନ୍ତି କି ବୋଲି ସଂସଦର ପ୍ରଶ୍ନ ଉଠାଯାଇଥିଲା। ଉତ୍ତରରେ ମନ୍ତ୍ରୀ ଶ୍ରୀମତୀ ଠାକୁର ଏହି ସୂଚନା ଦେଇଛନ୍ତି। ସୂଚନା ଥାଉ କି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ସମ୍ମାନଜନକ ଦରମା ପ୍ରଦାନ କରାଯାଏ। ଏହା ଶେଷ ଥର ପାଇଁ 1 ଅକ୍ଟୋବର 2018ରେ ସଂଶୋଧିତ ହୋଇଥିଲା। ଏହାକୁ 6 ବର୍ଷରୁ ଅଧିକ ସମୟ ବିତିଥିଲେ ବି କେନ୍ଦ୍ର ସରକାର ସେମାନଙ୍କର ଦରମା ବୃଦ୍ଧି କରିବା କଥା ବିଚାରକୁ ନେଇନାହାନ୍ତି। ଏହି 6 ବର୍ଷ ଭିତରେ ବଜାରରେ ଅନେକ ପରିବର୍ତ୍ତନ ହୋଇସାରିଛି। 2019 ପରଠାରୁ ମହଙ୍ଗା ବଜାର 2-3 ଗୁଣ ବୃଦ୍ଧି ପାଇଛି। ହେଲେ ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ସମ୍ମାନଜନକ ରାଶି ବୃଦ୍ଧି କଥା ଚିନ୍ତା ନ କରିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବାର ସମ୍ଭାବନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅବସରପ୍ରାପ୍ତ କର୍ମୀଙ୍କ ପାଇଁ ଖୁସି ଖବର, 70 ବର୍ଷ ବୟସ ହେବା ଯାଏ ମିଳିବ ଦରମା। ଏବେ ଅବସରପ୍ରାପ୍ତ କର୍ମଚାରୀମାନେ ବୋର୍ଡ, କର୍ପୋରେସନ ଏବଂ ସୋସାଇଟିରେ ଅନୁମୋଦନ ପଦବୀରେ ସର୍ବାଧିକ 70 ବର୍ଷ ବୟସ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇପାରିବେ। କିନ୍ତୁ ଏହା କେବଳ ସେତେବେଳେ ଘଟିବ ଯେତେବେଳେ ସେହି ପଦବୀ ଗୁଡ଼ିକର ଅବସର ବୟସ 65 ବର୍ଷ ହେବ। ସେମିତି କହିଛନ୍ତି ବିଭାଗ ସରକାର ଏବଂ ବିହାର ସରକାର ମଧ୍ୟ ଏସବୁକୁ ନେଇ ସୂଚନା ଦେଇଛନ୍ତି। ଏହାକୁ ନେଇ ଅର୍ଥ ବିଭାଗ ଏହାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ତା ସହ ଏହା ପରେ ଚୁକ୍ତିଭିତ୍ତିକ ଅବସରପ୍ରାପ୍ତ କର୍ମଚାରୀ ନିଯୁକ୍ତି ବୟସ ସମ୍ପର୍କରେ ଆଉ କୌଣସି ସନ୍ଦେହ ନାହିଁ। ଉଲ୍ଲେଖଯୋଗ୍ୟ ଯେ ସାମ୍ପ୍ରତିକ ସମୟରେ ବିଭିନ୍ନ ବିଭାଗର ବୋର୍ଡ, କର୍ପୋରେସନ ଏବଂ ସୋସାଇଟିରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଅର୍ଥ ବିଭାଗଠାରୁ ମାର୍ଗଦର୍ଶକ ମାଗୁଥିଲେ। ଶେଷରେ ପରିସ୍ଥିତି ସୃଷ୍ଟି ହୋଇଛି। ଅର୍ଥ ବିଭାଗର ନିର୍ଦ୍ଦେଶାବଳୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ ସଚିବଙ୍କୁ ଜାରି କରାଯାଇଛି। ଏହା ସହିତ ସ୍ପଷ୍ଟ ଯେ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ସର୍ବାଧିକ 65 ବର୍ଷର ବୟସ ସୀମା ସେହି ପଦବୀଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନଙ୍କର ନିୟମିତ ସେବା ଅବସର ବୟସ 60 ବର୍ଷ। ଯେଉଁ ପଦବୀଗୁଡ଼ିକର ଅବସର ବୟସ 65 ବର୍ଷ, ସେଠାରେ 70 ବର୍ଷ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ଭବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସର୍ବାଧିକ ଆୟକାରୀ ଲଭ୍ ଷ୍ଟୋରି ଫିଲ୍ମ ହେଲା ସେୟାରା। ଏହି ଷ୍ଟାରଙ୍କୁ ଫିଲ୍ମ ପକାଇଲା ପଛରେ। ସେୟାରା ରିଲିଜ 15 ଦିନ ପୂରଣ କରିଛି। ଫିଲ୍ମଟି ବକ୍ସ ଅଫିସରେ 400 କୋଟି ଟଙ୍କା ଆୟ କରିଛି। ଆହାନ ପାଣ୍ଡେ ଏବଂ ଅନିତା ପଣ୍ଡାଙ୍କ ଏହି ପ୍ରେମ କାହାଣୀ ଯୁବପିଢ଼ିଙ୍କ ଉପରେ ଏକ ଭିନ୍ନ ଯାଦୁ କରିଛି। ସେୟାରା ବିଷୟରେ ସବୁଠୁ ଆଲୋଚନା ଜୋର ଧରିଛି। ସୋସିଆଲ ମିଡିଆରେ ଏ ନେଇ ଟ୍ରେଣ୍ଡିଂ ମଧ୍ୟ ଚାଲିଛି, ଯାହା ଫଳରେ ଫିଲ୍ମର ପ୍ରମୋସନ ବୃଦ୍ଧି ପାଇବା ସହ ଏହାର ରୋଜଗାର ମଧ୍ୟ ବୃଦ୍ଧି ପାଇଛି। ୟଶରାଜ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ଏବେ ବକ୍ସ ଅଫିସରେ ଇତିହାସ ସୃଷ୍ଟି କରିଛି। ମୋହିତ ସୁରୀଙ୍କ ନିର୍ଦ୍ଦେଶିତ ସେୟାରା ହିନ୍ଦୀ ସିନେମା ପ୍ରଥମ ପ୍ରେମ କାହାଣୀ ଫିଲ୍ମ ହୋଇଛି, ଯାହା ଏପର୍ଯ୍ୟନ୍ତ ସର୍ବାଧିକ କଲେକ୍ସନ କରିଛି। କେବଳ ଏତିକି ନୁହେଁ, ସେୟାରା ସର୍ବାଧିକ ଆୟକାରୀ ଲଭ୍ ଷ୍ଟୋରି ଫିଲ୍ମ ହେବା ସହ ଶାହରୁଖ ସାହିଦଙ୍କ ସମସ୍ତ ଫିଲ୍ମକୁ ପଛରେ ପକାଇଛି। ଫିଲ୍ମ ନିର୍ମିତ ସେୟାରାର ଆୟକ ସରକାରଙ୍କ ସଂଖ୍ୟା ପ୍ରକାଶ କରିଛି। ଫିଲ୍ମ ଆୟ ବିଷୟରେ କହିବାକୁ ଗଲେ, ଏହା ବିଶ୍ୱବ୍ୟାପୀ 500 କୋଟି ଟଙ୍କାର ମୋଟ କଲେକ୍ସନ କରିଛି। ଫିଲ୍ମରେ ଭାରତରେ 400 କୋଟି ଟଙ୍କା ଟପିଛି। ନିର୍ମାତାମାନେ କହିଛନ୍ତି ଯେ ସେୟାରା ଭାରତର ସିନେମା ଇତିହାସର ସର୍ବାଧିକ ଆୟକାରୀ ଲଭ୍ ଷ୍ଟୋରି ଫିଲ୍ମ ପାଲଟିଛି। ଏହା ସହିତ ନିର୍ମାତାମାନେ ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, ଚେହେରା ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ସମସ୍ତଙ୍କ ପାଟିରେ କେବଳ ସେୟାର ନାମ ହିଁ ରହିଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।